ଗଞ୍ଜାମ ଦଣ୍ଡନାଚ ମହାସଂଘର ବଡ଼ ନିଷ୍ପତ୍ତି। ଆଉ ଆଗାମୀ ବର୍ଷରୁ ମଞ୍ଚସ୍ଥ ହେବନି ସାମାଜିକ ନାଟକ। ଏନେଇ ଗତକାଲି ହିଞ୍ଜିଳି ସାଉଁଳାଇ ପୀଠରେ ଶପଥ ନେଇଛନ୍ତି ଜିଲ୍ଲାର ସମସ୍ତ ଦଣ୍ଡନାଚ ସଭାପତି ଓ ଅଧିକାରୀ। ସାମାଜିକ ନାଟକ ନାମରେ ଅଶ୍ଳୀଳତା ବନ୍ଦ କରିବାକୁ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଏହା ବଦଳରେ ପୁଣି ଦଣ୍ଡନାଚକୁ ଫେରିବ ଗଞ୍ଜାମ ଜିଲ୍ଲାର ଲୋକକଳା। ଗତକାଲି ଏ ବୈଠକରେ ନୟାଗଡ଼ ଓ ଗଞ୍ଜାମର 300ରୁ ଉର୍ଦ୍ଧ୍ୱ ଦଣ୍ଡ କମିଟି ଯୋଗ ଦେଇଥିଲେ। ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଆଜି ବ୍ରହ୍ମପୁର ସହରର ପ୍ରାୟ 15ରୁ ଉର୍ଦ୍ଧ୍ୱ ପାର୍ଟି ଆମେ ଏକତ୍ରିତ ସଂଗଠିତ କରିଛୁ। ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଉଛୁ ଯେ ଆଗାମୀ ଦିନରେ କେମିତି ଦଣ୍ଡନାଚ ଶୃଙ୍ଖଳିତ ଭାବେ ପରିଚାଳନା ହେବ, ରାତ୍ର ନାଚରେ କେମିତି ଅଶ୍ଳୀଳତା ପ୍ରଦର୍ଶନ ନ ହେବ। ଆମେ ଅଶ୍ଳୀଳତା ନୃତ୍ୟ ବନ୍ଦ କରିବା ପାଇଁ ଚାହୁଁଛୁ। କିଛି ପଇସା ବଞ୍ଚିଲେ ସବୁ ଅନୁଷ୍ଠାନର ଉନ୍ନତି ହୋଇପାରିବ, ସେଥି ସକାଶେ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ।
ଆଗକୁ ଦଣ୍ଡଯାତ୍ରା ଆସୁଛି। ଏହି ଦଣ୍ଡଯାତ୍ରାରେ କେମିତି ଅଶ୍ଳୀଳତା ଦୂର ହେବ, ସେହି ବିଷୟରେ ଆମେ ବୈଠକ ଡାକିଛୁ। ଆଉ ଗୋଟିଏ କାରଣ, ଆସନ୍ତା 2026 କି ଆମର ସମ୍ପୂର୍ଣ୍ଣ ଭାବରେ ସାମାଜିକ ନାଟକ ବନ୍ଦ କରିବା ପାଇଁ ଦୃଢ଼ ମନୋଭାବ ନେଇଛୁ।
ଏଇ ଦଣ୍ଡ ନାଚକୁ ଯେଉଁଟାକି ପୁରାଣ ମାନିଛି, ସତ୍ୟ, ଦ୍ୱାପର, ତ୍ରେତୟା, କଳି, ଏଇ ଦଣ୍ଡ ନୃତ୍ୟ ରହିଛି। କିନ୍ତୁ ଆଜିକା କେତେକ ଅସଭ୍ୟ ଲୋକ ଗୁଡ଼ାକ ମଞ୍ଚରେ ଅଶ୍ଳୀଳ ଜିନିଷ ମଞ୍ଚସ୍ଥ କରି ଆଜି ଏଇ ଦଣ୍ଡ ପରମ୍ପରାକୁ ଧ୍ୱଂସ କରିବାକୁ ଚାହିଁଛନ୍ତି। ତେଣୁ ସେମାନଙ୍କୁ ଆମେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆମେ ଗଞ୍ଜାମ ମହାସଂଘ, ଗଞ୍ଜାମ ଦଣ୍ଡକାଳୀ ମହାସଂଘ ଏବଂ ବ୍ରହ୍ମପୁର ମହାସଂଘ ଶାଖା ଆମେ ପ୍ରୟାସ କରିଛୁ ଯେ ଏ ବର୍ଷ ନାଟକ ଅଶ୍ଳୀଳ ରହିବ ନାହିଁ।